ପ୍ରସିଦ୍ଧ ଓଳକଣା ମେଳଣ ବିନା ଭକ୍ତରେ ସରିଛି। ରାଜ୍ୟରେ ଭକ୍ତଙ୍କ ଭିଡ଼ ହଜାର ପ୍ରତିବର୍ଷ ମେଳଣ ହୋଇଥାଏ। କାହିଁ କେତେ ଆଡ଼ୁ ଏଠାକୁ ଅନାନ ବହୁ ପ୍ରକାର ଲୋକ ଆସିଥାନ୍ତି। ସମସ୍ତଙ୍କ ଦେହ ଅବିରରେ ଭିଜିଥାଏ। ଯେତେ ଭକ୍ତ ଆସିଲେ ବି ସେହି ମେଳଣ ପଡ଼ିଆ କମ୍ ପଡ଼ିଥାଏ। ଲୋକ କୁହନ୍ତି ଯେ ଏହି ମେଳଣ ଦିନକୁ କୁଆଡ଼େ ସେ ପଡ଼ିଆ ବହୁତ ବଡ଼ ହୋଇଯାଏ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓଳକଣା ସ୍ଥିତ ମେଳଣ ପଡ଼ିଆ କଥା।
ତେଣୁ ଓଳକଣା ମେଲଣ, ଯେଉଁଟା କଥାରେ ଅଛି ଓଳକଣା ମେଲଣ ଆଳି ରାଜା ଝୁଲଣ, ସେମିତି ଓଳକଣା ମେଲଣରେ ଆଜି ମେଲଣ ହେଇଛି, କିନ୍ତୁ ଆଜି ଭକ୍ତଙ୍କ ସମାଗମ ଦେଖିବାକୁ ମିଳେନି। ଏଠି 200ରୁ ଉର୍ଦ୍ଧ୍ୱର ବିଭାନ ଏଠି ମେଲଣ ପାଇଁ ଆସନ୍ତି। ଏଠି ହରିହର ଭେଟ ହୁଏ, ଯେଉଁଠି ହରିହରଙ୍କ ଭେଟ ହୁଏ, କିନ୍ତୁ ଆଜି ମାନେ ହରି ଆସିଛନ୍ତି, ହର ଆସିନାହାନ୍ତି। ମାନେ ସେଇଟା ହେଉଛି ଆଜି ଭକ୍ତଙ୍କ ସମାଗମ ଦେଖିବା ପାଇଁ। ସେମିତି ଆମେ ଆସି ପହଞ୍ଚିଲୁ ଜଣଙ୍କ ଗାଦିକ ବିଭାନୁ, ପଚାରିବା କ'ଣ ଏଠି ଆଜି ବିଷୟରେ, ଗାଦିକ ବିଷୟରେ କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି? ଓଳକଣା ମେଲଣ। କ'ଣ କହିବେ ଯେଉଁ ଆଜି ବିଭାନ ଆସିଛନ୍ତି ଭୋକାଇବାକୁ, ଏଠି ଭକ୍ତଙ୍କ ସମାଗମ ନାହିଁ, ଆଜି ପୋଲିସ ପ୍ରଶାସନ କଟକଣା କରୁଛି, କ'ଣ କହିବେ ଏ ବିଷୟରେ? କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଳିଆ ପ୍ରସାଦ ପଲେଇ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବଳଭଦ୍ରପୁର।
ଏଇ ମେଲଣ ବିଷୟରେ କ'ଣ କହିବେ ଆପଣ?
ବହୁତ ଦିନର ପୁରୁଣା ମେଲଣ। ଏଠି ହରିହର ଭେଟ ହୁଅନ୍ତି। ହରି ଆଉ ହରଙ୍କର ଭେଟ ହେଲେ ବିଦୁର ଗାଦିକି ଯାଏ। ସେଠୁ ଆଳତି ଆସିଲେ ଠାକୁରମାନେ ସେଠି ପୂଜା ପାଆନ୍ତି, ଭୋଗ ହୁଏ।
ଏ କୋଭିଡ଼ କଟକଣା ଭିତରେ ସରକାର କ'ଣ କରୁଛନ୍ତି?
କୋଭିଡ଼ କଟକଣା ଭିତରେ ସରକାର ଯାହା କରିଛନ୍ତି, ଲୋକଙ୍କର ଆତଯାତ ଖୁବ୍ କମ୍।
ଆପଣ କେତେ ଜଣ କାନ୍ଧେଇବାକୁ ଆସିଛନ୍ତି?
ଆମେ 12 ଜଣ ଆସିଛୁ ଆଜ୍ଞା।
କେଇ ଜଣ କାନ୍ଧେଇଛନ୍ତି, କେଇ ଜଣ ଘଣ୍ଟୁଆ ଆସିଛନ୍ତି?
ଘଟଣା ଆମର 2 ଜଣ, ଆଉ ସବୁ ପ୍ରଶାସନ ଲୋକ ଜଗିଛନ୍ତି, ଛାଡ଼ିଲେ ନାହିଁ, ଆମ ଲୋକ ଫେରିଗଲେ।
ଆମେ ଆସି ପହଞ୍ଚିଥିଲୁ ଗାଦିରୁ ଯେ ତାଙ୍କର 12 ଜଣ ଲୋକରୁ ବର୍ତ୍ତମାନ 4 ଜଣ କାନ୍ଧେଇକି ଆସିଛନ୍ତି, 2 ଜଣ ଘଣ୍ଟୁଆ ଆସିଛନ୍ତି, ଆଉ ସବୁ ପ୍ରଶାସନ ଭିତରକୁ ଛାଡ଼ିଦେଲାନି।
କ'ଣ ବାବା, ଆପଣଙ୍କ ପରିଚୟ?
ମହନ୍ତ ନାମାନନ୍ଦ ଦାସ, ଓଳକଣା ମେଳଣ ସମନ୍ୱୟ କମିଟି ସଭାପତି।
କ'ଣ କହିବେ ଓଳକଣା ମେଳଣ ବିଷୟରେ, କ'ଣ କହିବେ?
ଓଳକଣା ମେଳଣ ହେଉଛି ଦ୍ୱାପର ଯୁଗର ଇଏ ହେଉଛି ପ୍ରସିଦ୍ଧ ଓଳକଣା ମେଳଣ। ଯେତେବେଳେ ଦୁର୍ଯ୍ୟୋଧନଙ୍କର ରାଜସଭାରୁ ବିତାଡ଼ିତ ହେଇଥିଲେ ମହାତ୍ମା ବିଦୁର, ସେତେବେଳେ ଏହି ଓଳକଣା ପଡ଼ିଆରେ ଏଠି ରହିକରି ସେ ଭକ୍ତି ଯୋଗରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ମହାପ୍ରଭୁ ସେ ବର ମାଗିଥିଲେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରି ଏବଂ ହର ଉଭୟଙ୍କର ଦର୍ଶନ ପାଇବା ପାଇଁ ସେ ପ୍ରାର୍ଥନା କରିଥିଲେ। ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇକରି ମହାପ୍ରଭୁ କହିଥିଲେ, ଏହି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦ୍ୱାପର ଯୁଗରୁ ଏହି ପ୍ରସିଦ୍ଧ ଓଳକଣା ମେଳନ ପାଳନ ହୋଇକରି ଆସୁଛି। ତେଣୁ ଏହି ବର୍ଷ ଯେଉଁ ଆଜି ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଇଏ କେବଳ ଏ ମହାମାରୀ କରୋନା ରୋଗ ସକାଶେ ସମଗ୍ର ପ୍ରଶାସନ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଆମେ ମାନିବାକୁ ବାଧ୍ୟ। କାହିଁକି ନା ଯଦି ଆମେ ତାକୁ ଗ୍ରହଣ ନ କରିବୁ ତାହେଲେ ଓଳକଣା ମେଳନ ହେଇପାରିବ ନାହିଁ। ଯଦି ଠାକୁର ଗୋଟିଏ ବର୍ଷ ବନ୍ଦ ହେଇଯାଆନ୍ତି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଏ ଓଳକଣା ମେଳନ ପଡ଼ିଆକୁ ଆସିପାରିବେ ନାହିଁ। ତେଣୁ ବାଧ୍ୟ ହେଇକରି ଆମେ ପ୍ରଶାସନର ଯାହା ନୀତି ନିୟମାବଳୀ ତାକୁ ମାନି ଏଇ ଓଳକଣା ମେଳନ କରିବାକୁ ଆରମ୍ଭ ପ୍ରସ୍ତୁତ ଚଲେଇଛୁ। କିନ୍ତୁ ଭକ୍ତ ସମାଜରେ ଗଭୀର ଆଘାତ ହେଇଛି, କାରଣ ଭକ୍ତମାନେ ଆସିକରି ଏଠାରେ ହରି ଏବଂ ହର ଉଭୟଙ୍କୁ ଦର୍ଶନ ପ୍ରାପ୍ତି ସହିତ ମହାତ୍ମା ବିଦୁରଙ୍କୁ ବି ଦର୍ଶନ ପ୍ରାପ୍ତି କରନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏ ବର୍ଷ ସେ ଆଶୀର୍ବାଦ ସେ ବଞ୍ଚିତ ହେଇଛନ୍ତି। ତଥାପି ଆମେ ସେଇ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏବଂ ମହାତ୍ମା ବିଦୁରଙ୍କର ଅଭୟ ଚରଣାରବିନ୍ଦରେ ଶରଣାଗତ ହେଇକରି ଆମ ଓଳକଣା ମେଳନ ସମନ୍ୱୟ କମିଟି ଏବଂ ଭକ୍ତ ସମାଜ ଆମେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଖୁବ୍ ଶୀଘ୍ର ଏଇ ଯେଉଁ କୋଭିଡ଼ ଯେଉଁ ରୋଗ ବ୍ୟାପିଛି, ସମଗ୍ର ବିଶ୍ୱବାସୀଙ୍କୁ ବ୍ୟାପିଛି, ତେଣୁ ବିଶ୍ୱବାସୀଙ୍କୁ ଏଇ କୋଭିଡ଼ ରୋଗରୁ ଶୀଘ୍ର ସୁସ୍ଥ କରାନ୍ତୁ ଏବଂ ସମସ୍ତେ ସୁଖରେ ଏବଂ ଶାନ୍ତିରେ ଏବଂ ସୁସ୍ଥତା ଭାବରେ ଜୀବନଯାପନ କରନ୍ତୁ।
କ'ଣ କହିବେ ଓଳକଣା ମେଳଣ?
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର। ଏ ଗୋଟିଏ ମେଲଣ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଭକ୍ତ ସହିତ ଖେଳିବା ପାଇଁ। ୟାକୁ କେହି ମେଲଣ କରନ୍ତି। ଏ ସ୍ୱତଃପ୍ରବୃତ୍ତ ଏହି ମେଲଣ ଅନୁଷ୍ଠିତ ହୁଏ, ବହୁ ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ଅନ୍ୟ ଜାଗାରେ ଆପଣ ଯେଉଁଠି ଦେଖିଥିବେ ଠାକୁର ଆସନ୍ତି, ସେଠି ଆସନ ଦିଆଯାଏ, ସେଠି ବିଦାକି ଦିଆଯାଏ ଏବଂ ନିଜେ ମଧ୍ୟ ଯେଉଁମାନେ ମେଲଣ କମିଟିର ତାଙ୍କୁ ବିଦାକି ନଦେଲେ ଠାକୁର ସେଠିକି ଆସନ୍ତି। ଏଠି କେହି ନିମନ୍ତ୍ରଣ କରନ୍ତିନି, କେହି ବିଦାକି ଦିଅନ୍ତିନି, କେହି ଆସନ ଦିଅନ୍ତିନି। ନିଜେ ଭଗବାନ ସ୍ୱତଃପ୍ରବୃତ୍ତ ହେଇକି ଏଠି ଆସନ୍ତି ଯେ ଲୋକଙ୍କ ସହିତ ଖେଳିବା ପାଇଁ ଏବଂ ଲୋକଙ୍କ ସହିତ ଆଜି ହୁରି ଖେଳିବା ପାଇଁ। ଏ ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଉଛି ଏବଂ ଯେତେବେଳେ ପାଞ୍ଚ ଭାଇଙ୍କ ପାଇଁ ଶ୍ରୀକୃଷ୍ଣ ପଡ଼ା ମାଗିବାକୁ ଯାଇଥିଲେ, ପାଞ୍ଚଟି ପଡ଼ା ମୋତେ ଦିଅ, ମୁଁ ସେଠି ତାଙ୍କ ପାଞ୍ଚ ଭାଇକି ଦେବି, ସେମାନେ ରହିବେ। କିନ୍ତୁ ଦୁର୍ଯ୍ୟୋଧନ ମନା କରିଦେଇଛି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି।
ଏବଂ ଶ୍ରୀକୃଷ୍ଣ ଫେରି ଆସିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି ଏବଂ ଏଇ ପଡ଼ିଆଠାରେ ବିଦୁରଙ୍କ ପାଖରେ ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛି ଖାଇବାକୁ। ପ୍ରଭୁ ଖୁସି ହେଇ କହିଛନ୍ତି, କି ବର ମାଗୁଛୁ ମାଗ, ମୁଁ ତୋତେ ଦେବି। ତୁ ଯେଉଁ ଆଜି ମୋତେ ଖୁସି କରୁଛୁ, ମୁଁ ତୋତେ ବର ଦେବି। ବିଦୁର କହିଛନ୍ତି, ପ୍ରଭୁ, ମୁଁ ତୁମକୁ ହର ଆଉ ହରି ରୂପରେ ଦର୍ଶନ କରିବାକୁ କହୁଛି। ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଆଜି ଭଦ୍ରେଶ୍ୱର ବିମାନରୁ ହର, ହରି ଏବଂ ରାଧାକୃଷ୍ଣ ଉଭୟ ପଡ଼ିଆକୁ ଆସନ୍ତି। ତାଙ୍କ ଆଗରେ ଆସୁଥିବା ଘଣ୍ଟ ଯେତେବେଳେ ପଡ଼ିଆରେ ପହଞ୍ଚେ, ବିଦୁରଙ୍କ ପାଖରେ ଆଳତି ହୁଏ ଏବଂ ଏଠି ମଧ୍ୟ ଭଦ୍ରେଶ୍ୱର ବିମାନ ପାଖରେ ଆଳତି ହୁଏ। ଏ ପରମ୍ପରା ବହୁ ଯୁଗର। ଆକୁ ନିଜେ ଭଗବାନ ଦର୍ଶନ ଦିଅନ୍ତି ବିଦୁରଙ୍କୁ, ତାଙ୍କ କଥା ରକ୍ଷା କରିକି ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମାର ସକାଳେ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଓଳକଣା ମେଲଣ ଅନୁଷ୍ଠିତ ହେଉଛି।
କେତେ ଗାଦି ଆସନ୍ତି?
ପାଖାପାଖି 200ରୁ ଅଧିକ ଗାଦି ମେଲଣ ପଡ଼ିଆକୁ ଆସନ୍ତି ଏବଂ ହଜାର ହଜାର ଲୋକ ଏଠି ମଧ୍ୟ ଆସନ୍ତି ଦର୍ଶନ ଦେବା ପାଇଁ ଯେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ ଦେବେ। ଏବଂ ସେଇ ପରମ୍ପରା ରକ୍ଷା କରିବା ପାଇଁ ଯେମିତି ପୁରୀରେ ଜଗନ୍ନାଥ ବାହାରକୁ ନ ଆସିଲେ ପୂଜା ପାଇବେନି, ସେମିତି ଆଜି ମଧ୍ୟ ଦିନରେ ଯଦି ମେଲଣ ହେଇନଥାନ୍ତା, ତାହେଲେ ସେ ଠାକୁର 12 ବର୍ଷ କାଳ ପଡ଼ିଆକୁ ଆସିନଥାନ୍ତେ। ସେଇ ପରମ୍ପରାକୁ ରକ୍ଷା କରି ଆଜି ସମସ୍ତ ବିମାନ ପଡ଼ିଆକୁ ଆସିଛନ୍ତି ଏବଂ ଭକ୍ତ ଦେଖିପାରୁନି, ଭକ୍ତ ମନରେ ଦୁଃଖ ହେଉଛି, ପ୍ରଭୁ ମୁଁ ତୁମକୁ ଦର୍ଶନ କରିପାରିଲିନି, ଆଜି ତୁମେ ପଡ଼ିଆକୁ ଆସିଛ। ଆଜି ହଜାର ହଜାର ଲୋକଙ୍କ ମନରେ ଯେଉଁ ଦୁଃଖ ଅଛି ଯେ ମେଲଣକୁ ଆସିପାରିଲେନି, ଦେଖିପାରିଲେନି କୋଭିଡ଼ କଟକଣା ପାଇଁ, ଏ ଦୁଃଖ ମଧ୍ୟ ଯନ୍ତ୍ରଣାଦାୟକ। ଆମେ
ସବୁ କ୍ଷେତ୍ରକୁ ଦେଇଦେଲେ ପ୍ରଶାସନ, କିନ୍ତୁ ମେଲଣ ଇଏକୁ ଜାଣନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି, ପଲିଟିକାଲ ମିଟିଂ ଆପଣ ଦେଖୁଥିବେ ହଜାର ହଜାର ଲୋକ ଯାଉଛନ୍ତି, ବିନା ମାସ୍କରେ ଯାଉଛନ୍ତି, ସେଠି କିଛି ପାଳନ କରାଯାଉନି। କେବଳ ମୁଁ ଭାବୁଛି ପଲିଟିକାଲ ଲୋକଙ୍କ ପାଖକୁ ଗଲେ କରୋନା ହୁଏନି, ସେ ଡରିକି ପଳାଏ। ଠାକୁର ଯେହେତୁ ଆସୁଛନ୍ତି ସେଇଥିପାଇଁ ବେଶୀ କରୋନା ହୁଏ, ସେଇଥିପାଇଁ ପ୍ରଶାସନ କହୁଛି ନାଇଁ ଠାକୁରଙ୍କ ପାଖକୁ ଆସନା, କରୋନା ହେଇଯିବ। ଏକ ଅନ୍ୟାୟ ହେଉଛି, ଏଭଳି ଅନ୍ୟାୟକୁ କରାଯାଉ। ଯଦି ଏ ଆଇନଟା ଲାଗୁ ହେଉଛି ସମସ୍ତଙ୍କ ପାଇଁ ଲାଗୁ କରାଯାଉ। କେବଳ ଯେ ଯେଉଁଠି ମେଲଣ ହେବ, ଯେଉଁଠି ଯାତ୍ରା ହେବ ତାକୁ ହିଁ ବନ୍ଦ କରିବା ବହୁତ କଷ୍ଟଦାୟକ କଥା।
ଏହି ମେଳନ ପଡ଼ିଆରେ ଶହ ଶହ ବିମାନ ଆସୁଥିବା ଦେଖିବାକୁ ମିଳେ। କିମ୍ବଦନ୍ତୀ କୁହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ଠାରୁ ଅପମାନ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭଜା ଭାତ ଖାଇ ତୃପ୍ତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ହରି ହରି ରୂପେ ଦର୍ଶନ ଦେବା ପାଇଁ ବିଦୁର ବର ସ୍ୱରୂପ କଥା ଦେଇଥିଲେ। ଆଉ ସେଇଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କ ଦର୍ଶନ ଦେଲେ ହରି ଓ ହର ବେଶରେ। ଏହି ପୀଠରେ ଭକ୍ତ ଓ ଭଗବାନଙ୍କର ଘଟିଥାଏ ଅପୂର୍ବ ମିଳନ। ଆଜି ରାଜାଙ୍କ ବିମାନ ମୁଖ୍ୟ ସ୍ଥାନାପତି ଭାବେ ଆସିଥାନ୍ତି ଓ ପୂଜା ପାଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ବିଭିନ୍ନ ବାଦ୍ୟ ଯନ୍ତ୍ର, ଘଣ୍ଟ, ବାଡ଼ି ଖେଳ, ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥାଏ ମେଳନ ପଡ଼ିଆ। ଏବର୍ଷ କିନ୍ତୁ ସତ ଯେମିତି ଫିକା ପଡ଼ିଯାଇଛି। ପଡ଼ିଆରୁ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି 144 ଧାରା। ଜଗିଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଭକ୍ତମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, କିପରି ମହାମାରୀ କରୋନାରୁ ରକ୍ଷା ପାଇବେ। ଭଗବାନଙ୍କୁ ପୁଣି ଥରେ ହରିହର ଭେଟର ଦର୍ଶନ କରି ପ୍ରାର୍ଥନା କରିଛନ୍ତି।
ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, J4 news.